ମୋ ନାଁ ପ୍ରୀତି ସାହୁ। ଆଜି 3 ଘଣ୍ଟା ହେଲା କରେଣ୍ଟ ନଥିଲା, ସେଥିଯୋଗୁଁ ପେସେଣ୍ଟ ମାନେ ବହୁତ ହଇରାଣ ହେଇଛନ୍ତି। ଆଉ ଆଗରୁ ସୂଚନା ଜଣାଇଥିଲା ବଟ୍ ଜେନେରେଟର କିଛି ଲଗେଇ ନାହାନ୍ତି। ସେଥିପାଇଁ ଡକ୍ଟର ଯାକ ବି ପେସେଣ୍ଟକୁ ଟର୍ଚ୍ଚ, ମୋବାଇଲ ଟର୍ଚ୍ଚ ୟୁଜ୍ କରିକିରି ଚେକଅପ୍ କରିଛନ୍ତି।
ପେସେଣ୍ଟ ମାନେ କେତେ ଅସୁବିଧା?
ମାନେ ବହୁତ ଅସୁବିଧା ହେଇଛନ୍ତି।
କଣ ଭାବୁଛନ୍ତି ମେଡିକାଲ କଣ କହିବ? ଏମିତି ଅସୁବିଧା ଭଲ କି ଏଇଟା?
ନାଇଁ, ଭଲ ନାହିଁ।
କଣ କରୁଛି କଣ?
ଏମିତି ରେଗୁଲାର ଚେକଅପ୍ ଇଏ ହବାଟା ଠିକ୍ ନୁହଁ।
ଅନ୍ଧାରରେ।
ଅନ୍ଧାରରେ ଚେକଅପ୍ କରିବାଟା କେତେବେଳେ କ'ଣ ପ୍ରୋବ୍ଲେମ୍ ବି ହେଇପାରେ। ସେଥିଯୋଗୁଁ ଏମିତି କରିବା ଠିକ୍ ନୁହଁ। ଇଏ ଜେନେରେଟରର ବ୍ୟବସ୍ଥା କରିବାଟା ଟିକେ ଭଲ।
ଆଚ୍ଛା, କେତେବେଳେ ଆସିଥିଲେ, କଣ ଲମ୍ବା କରି କହିଲେ?
ଆରେ, ମୁଁ ସକାଳ ଆମେ ଆସିଲୁ କାଲିଠୁ। ଜଙ୍ଗଲ ପେସେଣ୍ଟ ଗୋଟେ ସାପ କାମୁଡ଼ିଥିଲା, ଦୁଇଥର ରକ୍ତ ବ୍ଲଡ ଦିଆହେଇଥିଲା, କିନ୍ତୁ ତାର ରିପୋର୍ଟ ଠିକ୍ ନାହିଁ। ନା ସକାଳୁ ବ୍ଲଡ ଦିଆଯାଇଥିଲା, କିନ୍ତୁ 9ଟାରୁ ଆମେ ଏଠି ଅପେକ୍ଷାରେ ଅଛୁ, ଏପର୍ଯ୍ୟନ୍ତ କିଛି କରେଣ୍ଟ ନାହିଁ। ଏବେ ମୋବାଇଲ ଲାଇଟରେ ସେମାନେ କାମ କରୁଛନ୍ତି, ଡକ୍ଟରମାନେ ବି ୱାର୍ଡରେ ସେମିତି କାମ କରୁଛନ୍ତି, କରେଣ୍ଟ ନାହିଁ।
କେମିତି ଅସୁବିଧା ହେଲେ?
ଅସୁବିଧା ପୁରା ବହୁତ ଅସୁବିଧା, ଗରମ ହେଉଛି, ସମ୍ଭାଳି ପାରୁନାହାନ୍ତି କି ଏଠି ଭିତରେ।
କାହାର ଭୁଲ ବୋଲି ଭାବୁଛନ୍ତି?
ଏଇଟା ହେଉଛି ଡିପାର୍ଟମେଣ୍ଟ, ମେଡିକାଲ ଡିପାର୍ଟମେଣ୍ଟ।
କାହିଁକି?
ସେମାନେ ଆଗରୁ ଡିକ୍ଲାର କରିଥିଲେ ଯେ କରେଣ୍ଟ କଟିବ, ତେଣୁ ଏମାନେ ଏମାନଙ୍କର ଜେନେରେଟରକୁ ରେଡି କରି ରଖିବା କଥା, ସେମାନେ ରଖୁନାହାନ୍ତି। ଆଉ ଅବହେଳା, ଆଉ ଖାମଖିଆଲି, ଆଉ ଏମାନଙ୍କ କାମରେ ଆଉ।
ନାଇଁ, କରେଣ୍ଟ ଆକ୍ଚୁଆଲି ସେ କରେଣ୍ଟ ତ ନଥିଲା। ଆଉ କାଲି କ'ଣ ହେଲା ମୁଁ ତ ଜାଣିନି, ମୁଁ ତ ମୋ ଡ୍ୟୁଟିରେ ବ୍ୟସ୍ତ ଥିଲି। କିନ୍ତୁ ସେ ଆପଣ ଆନାଉନ୍ସ କଥା ହେଇଥିବ ପ୍ରାୟ। କିନ୍ତୁ ସେ ଡିଜି ଚଲେଇଲେ, କିନ୍ତୁ ଡିଜି ଫଟକିନ କ'ଣ ହେଲା କି ଲାଇନ୍ଟା କ'ଣ ପାସ୍ କଲା, ତାଙ୍କର ଇଲେକ୍ଟ୍ରିକ୍ କହିଲେ, ସାର୍, ଲାଇନ୍ଟା ଯାଉନି। ଲାଇନ୍ଟା ଯାଉନି ମାନେ କ'ଣ ଗୋଟେ ପାର୍ଟସ୍ ବୋଧେ ପୋଡ଼ି ପାଡ଼ି ଯାଇଥିବ। ତାପରେ ସେମାନେ ଆଣିଲେ, ଆଣି ଲଗେଇଲା ପରେ ଏବେ ନର୍ମାଲ ହେଲା, ଚାଲିଲାଣି।
ରୋଗୀଙ୍କ ଅଭିଯୋଗ 3 ଘଣ୍ଟା।
ସେଟା 3 ଘଣ୍ଟା ଧରି କରେଣ୍ଟ ଯାଇନି। ମୁଁ ତ 10ଟା ପାଖ ଆସିଲି, ଏଇ ତ ଦେଲେଣି, ଅଧଘଣ୍ଟା ହେଲା ଦେଲେଣି, ଆଉ 3 ଘଣ୍ଟା ହେଲା।
ଠିକ ଅଛି।
ନାଇଁ, ସେ ତ କ'ଣ করে, ଲାଇନ୍ ନାହିଁ ମାନେ ଟିକେ ସେ କ'ଣ କରିଥିବ, ଆଉ ତାକୁ ଆଉ କ'ଣ କରାଯାଇପାରିବ? ଲାଇନ୍ ଆସିଲାନି, କିଛି ନାହିଁ, ଏବେ ସବୁ ସମାଧାନ ହେଇଗଲା।